ବଢ଼ିଲା ଇମ୍ଫାର ଅଡୁଆ। ଇମ୍ଫା ସୁରକ୍ଷାକର୍ମୀ ନିଖୋଜ ମାମଲାରେ ତଦନ୍ତ ଜୋରଦାର ହୋଇଛି। ପୋଲିସର ଗୋଟିଏ ଟିମ୍ ବିଶାଖାପାଟଣା ଯାଇଛି, ଅନ୍ୟ ଏକ ଟିମ୍କୁ ଇମ୍ଫା କମ୍ପାନୀକୁ ଯାଞ୍ଚ ପାଇଁ ପଠାଯିବ କହିଛନ୍ତି ଜୋନ୍ 1 ଏସିପି ଅରୁଣ କୁମାର ସ୍ୱାଇଁ। ଆବଶ୍ୟକ ପଡ଼ିଲେ ତଦନ୍ତର ଦିଗ ଦେଖି ଇମ୍ଫା କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିବ ପୋଲିସ। ଗତ 13 ତାରିଖରେ ଇମ୍ଫା କମ୍ପାନୀ ପକ୍ଷରୁ ନିଖୋଜ ସୁରକ୍ଷାକର୍ମୀ ଜିତେନ୍ଦ୍ରିୟ ସାହୁଙ୍କୁ ବିଶାଖାପାଟଣାକୁ ପଠାଯାଇଥିଲା। 15 ତାରିଖ ଦିନ ସେ ପୋର୍ଟରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ପରିବାର ଲୋକଙ୍କ ସହ କଥା ହୋଇଥିଲେ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ତିଙ୍କିବିରା ଗାଁର ଜିତେନ୍ଦ୍ରିୟ ସାହୁ ସେଠାରୁ ସେ ଷ୍ଟେସନକୁ ମଧ୍ୟ ଯାଇଥିଲେ, କିନ୍ତୁ ତା ପରଠାରୁ ତାଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହୋଇଛି। ତାଙ୍କର କିଛି ପତ୍ତା ମିଳିନାହିଁ। ଚୌଦ୍ୱାର ଥାନାରେ ଏକ ମିସିଂ କେସ୍ ରେଜିଷ୍ଟର କରାଯାଇଛି। ତଦନ୍ତର ଦିଗକୁ ଦେଖି ସମସ୍ତ କାର୍ଯ୍ୟକ୍ରମ କରାଯାଉଛି ବୋଲି ଜୋନ୍ 1 ଏସିପି କହିଛନ୍ତି।
ସେ ଜିତେନ୍ଦ୍ର ସାହୁ ବୋଲିକି ଦେବଗଡ଼ ଜିଲ୍ଲାର ରିଆମାଳ ଥାନା ଅଣ୍ଡରରେ ଜଣେ ବ୍ୟକ୍ତି, ସେ କେୟାରର ଗୋଟେ ସିକ୍ୟୁରିଟି ଏଜେନ୍ସିରେ ଆପଏଣ୍ଟମେଣ୍ଟେଡ଼ ହେଇଗଲା ପରେ ତାଙ୍କୁ ଡେପୁଟ କରାଯାଇଥିଲା ଇମ୍ଫାକୁ। ପ୍ରାୟ 3 ବର୍ଷ ହେବ ସେ ସେଠି ସିକ୍ୟୁରିଟି ଗାର୍ଡ, ସିକ୍ୟୁରିଟି ପର୍ସନାଲ ହିସାବରେ ସେଠି ଡ୍ୟୁଟିରେ ମୁତୟନ ଥିଲେ। ଇମ୍ଫାର ଯେଉଁ କ୍ରୋମାଇଟ୍ ଯାଏ, ବେଳେବେଳେ ପାରାଦ୍ୱୀପକୁ ଯାଏ ଏବଂ ସେପଟେ ଯେଉଁଟାକି ବିଶାଖାପାଟଣା, ସେଠିକି ସେମାନେ କ୍ରୋମାଇଟ୍ ଯେତେବେଳେ ନେଇକି ଯାଆନ୍ତି ଦୁଇ ତିନିଟା ଟ୍ରକ୍ରେ, ସେ ଜଣେ ସିକ୍ୟୁରିଟି ପର୍ସନାଲକୁ ପଠାଯାଏ। ଆଉ ଆକର୍ଡ଼ିଂଲି ଜିତେନ୍ଦ୍ର ସାହୁଙ୍କୁ ମଧ୍ୟ ଗତ 13 ତାରିଖ ଦିନ ସେଠିକି ପଠାହେଇଥିଲା ବିଶାଖାପାଟଣାକୁ। ତିନିଟା ଟ୍ରକ୍ରେ ତାଙ୍କର କ୍ରୋମାଇଟ୍ ଲୋଡ୍ ହେଇକି ଯାଇଥିଲା ଏଠୁ ଚୌଦ୍ୱାରରୁ। 13 ତାରିଖ ଦିନ ତାପରେ ଗଲା ପରେ ସେ 15 ତାରିଖ ଦିନ ସେ ପୋର୍ଟରେ ପହଞ୍ଚିଥିଲେ। ଆଉ ତାପରେ।